ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 26ରୁ। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶ ନାଜରତ ସହରରେ ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏ କୁମାରୀ ଦାବିଦଙ୍କ ବଂଶ ଯୋସଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, "ନମସ୍ତେ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ।" ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, ଏହା କି ପ୍ରକାରର ସମ୍ବୋଧନ? ଦୂତ ତାକୁ କହିଲେ, "ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାହାଙ୍କ ନାମ ଦେବ ଯୀଶୁ। ସେ ମହାନ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ।" Praise the Lord. Hallelujah. Hallelujah. ଈଶ୍ୱର ଆମ୍ଭମାନଙ୍କୁ ମନୁଷ୍ୟକୁ ସୃଷ୍ଟି କଲେ। ଆମ୍ଭମାନଙ୍କୁ ଯାହା ସବୁ ଦରକାର ସବୁ ଦେଇକି ଏଦନ ଉଦ୍ୟାନରେ ସେ ଆମ୍ଭମାନଙ୍କୁ ରଖିଲେ। ଆମର ପିତୃପୁରୁଷମାନଙ୍କୁ ସେ ରଖିଲେ। ଖାଦ୍ୟ, ବସ୍ତ୍ର, ବାସଗୃହ, ପରିବାର, ଚାକିରି, ସବୁକିଛି। କିନ୍ତୁ ଶୈତାନର ଷଡ଼ଯନ୍ତ୍ରରେ ପଡ଼ି ଈଶ୍ୱରଙ୍କ ବିରୁଦ୍ଧରେ ପାପ କରି ଗୋଟିଏ ପ୍ରକାର ଜାଣି ଶୁଣି ଏଦନ ଉଦ୍ୟାନ ଆମେ ହରାଇଲୁ। କିନ୍ତୁ ଯେଉଁ ମନୁଷ୍ୟ ଜାତିକୁ ଈଶ୍ୱର ପ୍ରେମ କରୁଥିଲେ, ସେ ମନୁଷ୍ୟକୁ ସେମିତି ନିରାଶାରେ, ହତାଶାରେ, ଖାଲି ହାତରେ ଛାଡ଼ିବା ପାଇଁ ଈଶ୍ୱରଙ୍କର ଇଚ୍ଛା ନଥିଲା। ତା ପାଇଁ ସେ ବଢ଼ିଆ ଗୋଟିଏ ପ୍ଲାନ୍ କଲେ, ତାଙ୍କର ପୁତ୍ରଙ୍କୁ ଯୀଶୁଙ୍କୁ ନିଜେ ଆମ୍ଭମାନଙ୍କ ନିକଟକୁ ପ୍ରେରଣ କରିବା ପାଇଁ। ଆଉ ସାରା ପୃଥିବୀ ସେ ଖୋଜିଲେ ତାଙ୍କ ପୁତ୍ରଙ୍କର ମା ହେବା ପାଇଁ ଯୋଗ୍ୟତା ଥିବା ଜଣେ ନାରୀକୁ। ଆଉ ସେ ନାରୀ ହେଉଛନ୍ତି ଆମର ମା କୁମାରୀ ମାରିଆ। ଆଉ ବାକି 28, ଲୁକ୍ 1:28। ଦୂତ ତାଙ୍କ ନିକଟକୁ ଆସି କହିଲେ। ଦୂତ ମନଇଚ୍ଛାରେ ଗୋଟିଏ ଦିନ ସକାଳେ ଉଠିକି ହୋମ୍ ଯିବା, ପୃଥିବୀ ଟିକେ ବୁଲି ଆସିବା, ସେମିତି କି ନା? ପିତା ଈଶ୍ୱର ତାକୁ ପଠାଇଲେ। ହେଲେ ଦୂତ ହେଉଛି କେବଳ ମେସେଞ୍ଜର। ମେସେଜ କିଏ ପଠାଇଛନ୍ତି? ପିତା ଈଶ୍ୱର। ନମସ୍ତେ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମ ସଙ୍ଗରେ। ଦୂତଙ୍କର ବନ୍ଦନା ମାନେ ପ୍ରକୃତରେ ଏଟା କାହାର ପଦ ଗୁଡ଼ିକ? ପିତା ଈଶ୍ୱରଙ୍କର ପଦ ଗୁଡ଼ିକ। ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, କି ପ୍ରକାରର ସମ୍ବୋଧନ। ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ୟେସ୍, ସ୍ୱର୍ଗରୁ ସେହି ଝିଅକୁ, ସେ ସର୍ବସାଧାରଣ ଝିଅ ମାରିଆଙ୍କୁ ଗୋଟିଏ ସାର୍ଟିଫିକେଟ୍ ମିଳିଛି। ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ଆମ୍ଭମାନଙ୍କୁ ଦରକାର ସ୍ୱର୍ଗରୁ ଗୋଟିଏ ଟିକେଟ୍, ସ୍ୱର୍ଗରୁ, ସରି, ସ୍ୱର୍ଗରୁ ଗୋଟିଏ ସାର୍ଟିଫିକେଟ୍। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଦେବ ଯୀଶୁ। ସେ ମହାନ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। Praise the Lord. Hallelujah.
ମାନେ ମାନବ ଜାତି ବର୍ଷ ବର୍ଷ ଧରି ଅପେକ୍ଷାରେ ଥିବା ସେହି ଧନ୍ୟ ମୁହୂର୍ତ୍ତ ନିଶ୍ଚୟ ସେଇଠି ଯେଉଁ ବ୍ୟକ୍ତିକୁ ସଦାପ୍ରଭୁ ବାଛିଲେ, ସେ ବ୍ୟକ୍ତିର ସମ୍ମତି ଦରକାର। ଈଶ୍ୱର କୌଣସି ବ୍ୟକ୍ତିମାନଙ୍କୁ ବାଧ୍ୟତାମୂଳକ କିଛି କୌଣସି ବ୍ୟକ୍ତି ପାଇଁ କିଛି କରିବେ ନାହିଁ। Praise the Lord. ପରିତ୍ରାଣ କାର୍ଯ୍ୟରେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ପରିତ୍ରାଣ କାର୍ଯ୍ୟରେ କିଛି ନା କିଛି ଭୂମିକା ଅଛି। ହେଲେ ପରିତ୍ରାଣ କାର୍ଯ୍ୟରେ ବଡ଼ ଗୋଟେ ଭୂମିକା ଥିବା କୁମାରୀ ମାରିଆଙ୍କୁ ଈଶ୍ୱର ଡାକିବା ବିଷୟ ହିଁ ବର୍ତ୍ତମାନ ଆମେ ଶୁଣୁଛୁ। ମାରିଆ ଦୂତକୁ ପଚାରିଲେ, କିନ୍ତୁ ଏହା କିପରି ସମ୍ଭବ, ମୁଁ ଯେ କୁମାରୀ? ଆରମ୍ଭରେ ଆମେ ଶୁଣିଲୁ, ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶର ନଜରତ ସହରରେ ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏ କୁମାରୀ ଦାବିଦଙ୍କ ବଂଶଜ ଯୋସେଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ। ୟେସ୍, ସେମାନେ ମିଳାମିଶି ବଞ୍ଚିବାକୁ ଆରମ୍ଭ ପୂର୍ବରୁ ହେଇଥିବା ଘଟଣା। ଏହା କିପରି ସମ୍ଭବ, ମୁଁ ଯେ କୁମାରୀ? ଦେବଦୂତ ତାକୁ କହିଲେ, ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। Praise the Lord. Hallelujah, hallelujah. Yes, ପବିତ୍ର ଆତ୍ମା। ସ୍ପଷ୍ଟ ଭାବରେ ଦୂତ କହିଲେ, ଏଟା କେମିତି ଏହି ପରିତ୍ରାଣ କାର୍ଯ୍ୟକୁ ଆଗକୁ ନେବା ପାଇଁ ଏକା ପିତା ଈଶ୍ୱରଙ୍କର ଯୋଜନା। ଆଉ ଗୋଟେ ପ୍ରମାଣ ରୂପେ, ଚିହ୍ନ ରୂପେ ଆହୁରି ଦୂତ କହୁଛନ୍ତି, ବାକ୍ୟ 36, ଦେଖ, ତୁମର ଆତ୍ମୀୟ ଏଲିଜାବେଥ ବୃଦ୍ଧ ଅବସ୍ଥାରେ ଏକ ପୁତ୍ର ଲାଭ କରିବାକୁ ଯାଉଛନ୍ତି ଏବଂ ବନ୍ଧ୍ୟା ହୋଇ ମଧ୍ୟ ଏବେ ତାଙ୍କର ଗର୍ଭଧାରଣର ଷଷ୍ଠ ମାସ ଚାଲୁଛି। Praise the Lord, praise the Lord. ଏଣୁ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଅବସ୍ଥା ଯାହା ହଉ, ଆଜି ସେଇ ସଦାପ୍ରଭୁ ପ୍ରତ୍ୟେକ ଜଣକୁ ଡାକୁଛନ୍ତି। କ'ଣ ପାଇଁ ଡାକୁଛନ୍ତି? ଖାଇ ପିଇ ଭଲ ମନ୍ଦ ରହିବା ପାଇଁ କି? ସରି, ନ। ପରିତ୍ରାଣ କାର୍ଯ୍ୟରେ ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଭୂମିକା ଅଛି। ଆପଣମାନେ ଯେଉଁଆଡ଼େ ଥାଆନ୍ତୁ ନା କାହିଁକି, ସେଇ ପରିବାରରେ, ସେଇ ସାହିରେ, ସେଇ ମଣ୍ଡଳୀରେ ଆପଣମାନଙ୍କ ପାଇଁ ଗୋଟେ ଭୂମିକା ଅଛି। ନା ମୁଁ ତ ଏମିତି ଏକା, ସେମିତି ଏକା, ମୋର ପାଠ ପଢ଼ା ନାହିଁ, ଏମିତି ସେମିତି ବୋଲି କହିବା ଦରକାର ନାହିଁ। ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ। ଲୂକ 1:37। ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ। ଆପଣମାନଙ୍କ ଜୀବନୀ ସଦାପ୍ରଭୁକୁ ଦେବା ପାଇଁ ପ୍ରସ୍ତୁତ କି? ଯୋହନଙ୍କ ସୁସମାଚାର ଅଧ୍ୟାୟ 6ରେ ଖୁଆଇବା ପାଇଁ ଥିବା ହଜାର ହଜାର ଲୋକମାନଙ୍କୁ ଦେଖିକି ଯୀଶୁଙ୍କ ନିକଟକୁ ଅଣାଇଥିବା ପାଞ୍ଚଟି ରୋଟି ଆଉ ଦୁଇଟି ମାଛ, ଆଉ ସେଇ ମାଛ ଆଉ ସେ ରୋଟିକୁ ଆଶୀର୍ବାଦ କରି ସଦାପ୍ରଭୁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲା ବେଳେ କ'ଣ ଘଟିଲା? ଆଶ୍ଚର୍ଯ୍ୟ ଭାବେ ହଜାର ହଜାର ଲୋକମାନେ ଖାଇଲେ, ଆହୁରି ରୋଟି ବଳିଲା। ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ ମୋର ଭାଇ ଭଉଣୀମାନେ। Praise the Lord. ପରବର୍ତ୍ତୀ ପଦ ଗୁଡ଼ିକ, ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ୟେସ୍, ସେଇ ମାରିଆ, ସେ ସର୍ବସାଧାରଣ ଝିଅ ଈଶ୍ୱର ପୁତ୍ରଙ୍କର ମା ହେବା ସେହି ଧନ୍ୟ ମୁହୂର୍ତ୍ତ। ପୁରାପୁରି 100% କୁମାରୀ ମାରିଆ ତାଙ୍କ ଜୀବନୀ ସଦା ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରୁଛନ୍ତି। Praise the Lord. Hallelujah, hallelujah. ହେଲେ ଆଜି ସେ ସମାନ ସଦାପ୍ରଭୁ ଆପଣମାନଙ୍କୁ ମୋତେ ଡାକୁଛନ୍ତି। ଆମ ଜୀବନୀ ସତ ଯେ ମୁଁ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ।
କିନ୍ତୁ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ଭଳି କିଛି ନାହିଁ। ପ୍ରଭୁଙ୍କ ଚରଣ ତଳେ ଉତ୍ସର୍ଗ କରିବା ପାଇଁ, ଯାହାଦ୍ୱାରା ପରିତ୍ରାଣ କାର୍ଯ୍ୟରେ ମୁଁ ମୋର ଭୂମିକା ଯେମିତି ମୁଁ ଗ୍ରହଣ କରିପାରିବି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। କୁମାରୀ ମରିୟାଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା କରୁଛୁ। ପରିତ୍ରାଣ କାର୍ଯ୍ୟରେ ଆମେ ପ୍ରତ୍ୟେକ ଜଣଙ୍କର ଭୂମିକା ଆମ୍ଭମାନଙ୍କୁ ବୁଝାନ୍ତୁ। ତା ପାଇଁ ଆମେ ଜୀବନ ଉତ୍ସର୍ଗ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।